ସନ୍ତାନ ପାଳିପାରେ, ସଂସାର ସମ୍ଭାଳିପାରେ, ଘର ସଜାଡ଼ିପାରେ, କାର୍ଯ୍ୟକ୍ଷେତ୍ରରେ ପାରଦର୍ଶିତା ବି ଦେଖାଇପାରେ। ସେ ଆଉ ବେସାହାରା ନୁହେଁ, ସଶକ୍ତ ହୋଇଛି। ନିର୍ଭରଶୀଳ ନୁହେଁ, ଆତ୍ମନିର୍ଭର ହୋଇଛି। ଏ ଦୃଶ୍ୟ ହିଁ ବୟାନ କରୁଛି ନାରୀ ଶକ୍ତିର ସାରମର୍ମ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଚାରିଜଣ ମହିଳାଙ୍କର କାର୍ଯ୍ୟଶୈଳୀ ମହିଳା ସଶକ୍ତିକରଣର ସୁନ୍ଦର ପୃଷ୍ଠାକୁ ପରିଚିତ କରୁଛି। ଶାନ୍ତି ବେହେରା, ଲିଲି ପ୍ରଧାନ, ରଞ୍ଜିତା ସାହୁ, ରୀନା ଦାସ ଦୁଃଖ କାହାଣୀକୁ ଲିଭାଇ ଦେଇ ଏମାନେ ଏବେ ହୋଇଛନ୍ତି ଆତ୍ମନିର୍ଭରଶୀଳ। ପୁରୁଷୋତ୍ତମପୁର ଏନ୍ଏସି ଦ୍ୱାରା ପରିଚାଳିତ ବ୍ୟାଟେରୀ ଚାଳିତ ଅଳିଆ ବୋଝେଇ ଗାଡ଼ି ଚଳାଇ ପରିବାର ଚଳାଉଛନ୍ତି ଏହି ଚାରି ମହିଳା।
ସକାଳୁ ଆମେ ଘର କାମ ସାରୁଛୁ। ଘର କାମ ସାରିକି 6:30ରେ ଆସିକିରି ଆମର ଏନ୍ଏସିରେ ଉପସ୍ଥିତ ହେଉଛୁ। ତାପରେ ଆମର ଯେଉଁ ଡିଓପି ଗାଡ଼ି ବାହାରିଛି, ସେଥିରେ ଡ୍ରାଇଭିଂ କରିକିରି ଘର ଘର ବୁଲିକିରି ଅଳିଆ ଆବର୍ଜନା କଲେକ୍ସନ୍ କରୁଛୁ। ତାପରେ ନେଇ ଏମ୍ସିଜି ସେଣ୍ଟରରେ ଅଳିଆକୁ ଢାଳୁଛୁ। ତାପରେ 10ଟା ବେଳକୁ ଆମେ ଘରକୁ ଯାଉଛୁ। ସାର୍, ଆମେ କରୋନାକୁ ଭୟଭୀତ ନାହିଁ, ସାନିଟାଇଜର ବ୍ୟବହାର କରୁଛୁ ଆଉ ମାସ୍କ ବ୍ୟବହାର କରିକିରି ଗ୍ଲୋଭ୍ସ ହାତରେ ଲଗେଇକିରି ଆମେ ଅଳିଆ କଲେକ୍ସନ୍ କରୁଛୁ।
ଆମେ ସାର୍ ଆସିଛୁ ମହିଳା ସଂଘରୁ, ଏସ୍ ଏସ୍ ଗ୍ରୁପ୍ ତରଫରୁ। ସାର୍, ଆମେ ଘରେ ମାନେ କାମ ଧନ୍ଦା କିଛି ସାରିକିରି ଆସୁ, 6:30ରେ ଆସୁଛୁ ସାର୍ ଡ୍ୟୁଟିକି। ଆସି ସାରିଲା ପରେ ସାର୍ ଘର ଘର ବୁଲିକିରି ଆବର୍ଜନା ଅଳିଆ ସଞ୍ଚୟ କରୁଛୁ। ସାର୍, ଡିଓପି ଗାଡ଼ିରେ ଆମେ ଅଳିଆ ସଂଗ୍ରହ କରିକିରି ଏମ୍ସି ସେଣ୍ଟରରେ ଅନଲୋଡ଼ କରିକି ଆସୁଛୁ। ସାର୍, ମୁଖ୍ୟମନ୍ତ୍ରୀଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ ଆମକୁ ଏ କାମଟା ଦେଇଥିବା ଯୋଗୁରୁ।
ସକାଳୁ ପରିବାର କଥା ବୁଝି ନିଜର କର୍ମକ୍ଷେତ୍ରକୁ ବାହାରି ଯାଆନ୍ତି ଏମାନେ। ଏ ଗଳିରୁ ସେ ଗଳି, ଘରକୁ ଘର ବୁଲି ଅଳିଆ ସଂଗ୍ରହ କରନ୍ତି। ଗୋଟିଏ ଗାଡ଼ିରେ ଦୁଇ ଜଣ ମହିଳା ନିୟୋଜିତ ହୋଇଥିବା ବେଳେ କାମ ସାରି ସଞ୍ଜକୁ ଫେରିଥାନ୍ତି। ଆଉ ଭୂତାଣୁର ତାଣ୍ଡବ ସମୟରେ ମଧ୍ୟ ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହିତ ତୁଲାଉଛନ୍ତି। ତେବେ ଏମାନଙ୍କ କାର୍ଯ୍ୟଶୈଳୀକୁ ବିଭାଗୀୟ ଅଧିକାରୀ ବେଶ୍ ପ୍ରଶଂସା ମଧ୍ୟ କରୁଛନ୍ତି।
ଏଇ ସାହିକି ପ୍ରତିଦିନ ଏନ୍ଏସି, ପୁରୁଷୋତ୍ତମପୁର ଏନ୍ଏସି ତରଫରୁ ଆମର ସ୍ୱଚ୍ଛ କର୍ମୀମାନେ ମାଇକ୍ରୋୱେଭ୍ ଅପରେଟର ବା ବ୍ୟାଟେରୀ ଚାଳିତ ଗାଡ଼ି ଧରିକି ଆସୁଛନ୍ତି ଏବଂ ସାହିର ପ୍ରତ୍ୟେକ ଘରର ସଦସ୍ୟମାନେ ସେଥିରେ ନିଜ ଘରର ଅଳିଆ ଆବର୍ଜନା ସେ ଗାଡ଼ିରେ ପକାଉଛନ୍ତି। ପ୍ରକୃତରେ ପ୍ରଶଂସାର ଯୋଗ୍ୟ ସେମାନେ। ସେ ଖାଲ ଢେପ ରାସ୍ତାରେ ମଧ୍ୟ ସେ ଗାଡ଼ି ଧରିକି ଆସୁଛନ୍ତି। ଅଳିଆ ସମସ୍ତେ ସାହିର ସମସ୍ତେ ଅଳିଆ ପକାଉଛନ୍ତି। ଏନ୍ଏସିକି ମଧ୍ୟ ଧନ୍ୟବାଦ ଦେବାକୁ ମୁଁ କହୁଛି।
ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଫୋକସ୍ କରୁଛନ୍ତି। ଏଥିପାଇଁ ଅନେକ ଯୋଜନା ମଧ୍ୟ ହାତକୁ ନେଇଛନ୍ତି। ସରକାରଙ୍କର ପ୍ରଚେଷ୍ଟା ଓ ମହିଳାଙ୍କର ଉଦ୍ୟମ ପାଇଁ ଏବେ ନାରୀମାନେ ସଶକ୍ତ ହୋଇପାରିଛନ୍ତି। ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।